ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଗୋଟେ ଫ୍ରେଶ୍ ଲୋକ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସବୁ ବହୁତ ଭଲରେ ଅଛୁ। ବାସ୍ ଶ୍ରୀକି ଟିକେ ଟିକେ ଥଣ୍ଡା ଅଛି। ଆଚ୍ଛା, ଶ୍ରୀ ବି ଆପଣଙ୍କୁ ନମସ୍କାର ଜଣାଉଛି। ତ ନିହାତି ଭାବେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ମାମା କହିଦିଅ, ଭିଡ଼ିଓ ସ୍କିପ୍ କରିବେନି। ନାଣ୍ଡି ନାଣ୍ଡି ହେଇଯାଇଛି ମୋ ଝିଅ। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। 12 ବାଜିଗଲା। ମୋ ବ୍ରେଡ୍ ଅମଲେଟ୍ର ସବୁ ଅମଲେଟ୍ ଅଣ୍ଡା ସବୁ ବହିଗଲା। କଢ଼ାରେ ନ କରିକି ମୁଁ ତାୱାରେ କରିଦେଲି, ନଷ୍ଟ ହେଲା। ଫାଇନାଲି ଉଠିଗଲା। ମୁଁ ଭାବୁଥିଲି ଉଠିବନି ବୋଲି, ଯାହା ହଉ ଉଠିଗଲା। ଦିନ ଅଧେ ଖାଇଲେ କ'ଣ ହବ? ଆଣିଛ ଗୋଟେ ଚମନପ୍ରାସ, ଦେଖି ଦିନ ଅଧେ ଖାଇଦବ, ଯୋଉଦିନ ମନେ ପଡ଼ିବ ସେଇଦିନ ଖାଇବ।
ଆଜି ମନେ ପଡ଼ିଗଲା।
ଆଜି ମନେ ପଡ଼ିଗଲା। ହର୍ଲିକ୍ସ ଆଉ ମନ ଚମନପ୍ରାସ ଯୋଉଦିନ ମନେ ପଡ଼ିବ, ଇଚ୍ଛା ହେଲେ ଖିଆଯିବ, ନହେଲେ ନାହିଁ। ଯାଅ, ମୁଁ ବସ, ମୁଁ ନେଇଯାଉଛି। ତ ଇଏ ରେଡ଼ି ହେଇଯାଇଛି ସକାଳୁ ସକାଳୁ ଆମର ବ୍ରେଡ଼୍ ଆଉ ଅମଲେଟ୍। ସାର୍ଙ୍କର ଇଚ୍ଛା ଥିଲା କଦଳୀ ଖାଇବା ପାଇଁ, କଦଳୀ କିନ୍ତୁ ମିଳିଲାନି। କୁଆଡ଼େ ଗଲ? ଏଇଠି ଦେଇଛି। କେବେ ଛାଡ଼ିବ ଖିଆ? ହେଁ, ସାଙ୍ଗେ ସାଙ୍ଗେ କ'ଣ ପକେଇ ଦେଇକି ଫୋପାଡ଼ି ଦେଉଛ? ହଁ, ମାନେ ପୁଅ ଝିଅ କହିଲାଣି, ମୁଁ କହିଲିଣି, ସେଟାକୁ ଛଡ଼ା ଯାଉନି। ଖାଦ୍ୟ ଖାଇବା ସାଙ୍ଗେ ସାଙ୍ଗେ ସେଗୁଡ଼ାକୁ ଖାଇଦେବା। କ'ଣ ଝିଅ ଉପରେ ଅଛି ବା। ଚାଲ, ଲେଟ୍ ହେଉଛି, ମୁଁ ଯିବି ବାଥରୁମ୍ ଯିବି, ସେ ଉପରେ ଅଛି। ଫଳ ନେଇଥାନ୍ତ କିଛି? ଫଳ ଅଛି, କାଲି ଖାଇନଥିଲ କି? ହଉ ଚାଲ। ସେଇଟା ଯଦି ସଫା କରିଥାନ୍ତି, ଏଇଟା ଗନ୍ଧିଆ ହେଇଥିଲା, ସେଇଟା ସଫା ପିନ୍ଧିଲନି। ଆଉ ସେ ଗନ୍ଧିଆ ପିନ୍ଧିଯିବ ଗନ୍ଧିଆ। ସାର୍ଟ ନେଇକି ଆସିବ କହିଦେଇଛି, ହେଲା ନୂଆ ସାର୍ଟ। ମୋ ପୁଅର ଗୋଟେ ସବୁଥର ସାର୍ଟ ଆଣ, ଗୋଟେ ସାର୍ଟ ଆଣିଲନି। ହଉ ନ ଆଣ। ହଁ, ଗାଡ଼ି ବାହାର ଅଛି ତ? ହେଲମେଟଟା ହଉ। ସାର୍ ଗଲା ପରେ ମୁଁ ଆସିକି ଛାତକୁ। ଆଜି ସବୁ ସାର୍ଙ୍କର ସବୁ ଶୁଖା ସଫା ହେଇଥିଲା ଏ କୋଟ୍ ଫୋଟ୍ ସବୁ, ତ ସଫା କରିଥିଲି ବହୁତ ସାରା। ସେସବୁ ଶୁଖେଇବି। ଶୁଖେଇ ସାରିଲା ପରେ ଫୁଲ ନେବି, ଫୁଲ ନେଇକି ଯିବି ପୂଜା କରିବି। ପୂଜା ମୁଁ କରିନାହିଁ, ଶ୍ରୀ ଏବେ ଅଛି ଉପରେ। ତ ଚାଲନ୍ତୁ, ଶୀଘ୍ର କପଡ଼ା ସବୁ ଶୁଖେଇଦେବି। ଶୁଖେଇ ସାରିଲା ପରେ ଫୁଲ ନେଇକି ଯାଉଛି ତଳକୁ। ଆଉ ଗୋଟେ ପିଲାକୁ ଦେଖନ୍ତୁ କେମିତି ସେ ଜମ୍ପ କରି କରି ଯାଉଛି। ଜମ୍ପ, ପଡ଼ିଯିବୁ, ଜମ୍ପ। ଆରେ ବା, ହଁ, ଜମ୍ପ, ତଳକୁ ନେଇକିନା, ହଁ ଜମ୍ପ, ହଁ। ଆସିଯାଇଛୁ ଆମେ ମା ଝିଅ ଛାତରୁ ଫୁଲ ନେଇକି। ମୋ ମାମା ଧରିଛି ଫୁଲ ଡାଲା। ଆସ ମାମା। ମୋ ମାମା ଗୁଡ୍ ଗାର୍ଲ। ମୋ ମାମା କେତେ କାମ କରୁଛି ଦେଖିଲେ, କେତେ କାମ କରୁଛି। ତାକୁ ଟିକେ ଟିକେ ଟିକେ, ଗୋଟେ ମିନିଟ୍। ଆଇଲା ଆଇଲା ମୋ ଧନ ଆଇଲା। ତାକୁ ଟିକେ ଖାଲି ଟେକିଦେବେ, ତାପରେ ଦେଖିବେ କାମ ସବୁ ଧଡ଼ାଧଡ଼ କାମ ସବୁ ଆପେ ଆପେ ତାର କରିଚାଲିବ ସେ। ମାନେ ଏତିକି ଟିକେ ଛୋଟ ଛୁଆ, ମାନେ ସେ ଜାଣିଗଲାଣି ଟିକେ, ମାନେ କୁହନ୍ତିନି ଟିକେ ଟେକିଦେଲା ମାନେ ସେ ଆପେ ଆପେ ସବୁ କରିଦେବେ। ସେ ସେଇଆ ଏତିକି ଟିକେ ଛୁଆ ଜାଣିଗଲାଣି ଯେ ମୋତେ ଟିକେ ପ୍ରଶଂସା କଲା ମାନେ ତା ମନ ଭାରି ଖୁସି, ସବୁ କାମ ସେ କରିଚାଲିବ। ଓ ଡୋର ଖୋଲୁନି, ଚାଲ ଯିବା ଭିତରକୁ। ଆଚ୍ଛା ଠିକ୍ ଅଛି, ଚାଲନ୍ତୁ ମୁଁ ପୂଜାଟା କରିନେଉଛି। ପୂଜା କରିସାରିଲା ପରେ ଆମ ସହିତ କଥା ହେଉଛି। ଶ୍ରୀ ଆପେଲ୍ ସେକ୍ ପିଇକିନା ଉପରକୁ ଏବେ ଯାଇଛି। ଏବେ ହେଇଗଲାଣି 10ଟା 40 45 ହେଇଗଲାଣି। ମୁଁ ବି ଖାଇସାରିଲିଣି। ଦେଖାଉଛି ଏବେ ସବୁ କ'ଣ ମୋର ଚାଲିଛି, କ'ଣ କିଚେନ୍ରେ କ'ଣ ସବୁ କରୁଛି। ଭାତ ଅଲରେଡ଼ି ମୋର ବସିସାରିଲାଣି। ଏ ମାଛ, ଦେଶୀ ମାଛ ସାର୍ ଆଣିଥିଲେ, ବାସ୍ ସେତିକି, ଆଉ କିଛି ସମୁଦ୍ର ମାଛ ଆଣିନାହାନ୍ତି। ସାର୍ ଆଜି ଆଇଁଷ ଆଉ ଖାଇବେନି, କାରଣ ସକାଳେ ବ୍ରେଡ଼୍ ଅମଲେଟ୍ ଖାଇକି ଯାଇଛନ୍ତି। ତ ବାସ୍ ଖାଲି ମାଛ, ଆକୁ ଝୋଳ ହେବ। ଇଏ ଆଣିଛନ୍ତି କଖାରୁ ଫୁଲ। ମୁଁ ଏଠି ଦେଖିପାରୁଥିବେ ଚାଉଳ ବତୁରେଇ ଦେଇଛି, କାହିଁକିନା ମୋତେ ଚାଉଳ ଦେଇକି ହିଁ କଲେ ବହୁତ ହି ଟେଷ୍ଟି ଲାଗେ ଇଏ। ତ ଇଏ କଖାରୁ ଫୁଲ। ବାସନ ଏତିକି ବାହାରିଲାଣି, ମାନେ ସକାଳକାର ବାସନ ଇଏ। ରାତିକାର ତ କାଲି ରାତିରେ ହିଁ ସଫା କରିଦେଇଥିଲି। ଇଏ ସକାଳେ ମାନେ ସାର୍ ଖାଇଗଲେ, ପୁଅ ଖାଇକି ଗଲା, ସବୁ ଅମଲେଟ୍ ଫମଲେଟ୍ ହେଲା, ସାଏ ଶ୍ରୀର ଖାଇବା, ଶ୍ରୀର ଇଏ ସବୁ ଆପେଲ୍ ଫାପେଲ୍ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଚାଲନ୍ତୁ ଆଗେ ଆକୁ କ୍ଲିନ୍ କରିନେଉଛି। ଆକୁ ଆଗେ ସଫାସଫି କରିସାରିଲା ପରେ ଇଏ ତ ବସିଛି। ମେସିନ୍ରେ ବି ଲୁଗା ଅଲରେଡ଼ି ମୁଁ ଛାତରେ କିଛି ଶୁଖେଇ ସାରିଲିଣି, ଆଉ ଖାଲି ସାଇର ଜ୍ୟାକେଟ୍ଟା ଅଛି, ଶ୍ରୀର ସ୍ୱେଟର ସଫା ହେବ, ତ ତାକୁ ସଫା କରିନେବି। ତ ଭାତ ବସିଯାଇଛି, ମାଛ ଭଜା ଚାଲିଛି, ବାସନଟା ଯାଉଛି ସଫା କରିନେବି। ବାସନ ସଫା କଲା ପରେ ଲୁଗା ମେଞ୍ଚେ ସଫା କରିକି ଶୁଖେଇ ସାରିଛି, ଆଉ ଖାଲି ସ୍ତ୍ରୀର ସ୍ୱେଟର, ସାଇର ଜ୍ୟାକେଟ୍ ଏମିତି ପଡ଼ିଛି, ତାକୁ ଟିକେ ସଫାସୁଫି ହେବ। ହେଲା ପରେ ଫୁଲ ପୁଣି ଭାଜିବି, ମାଛ ଝୋଳ ହେବ। ସାର୍ଙ୍କ ସୁ ଆଜି ପୁଣି ସଫା ହେବ, ଆଉ ଗୋଟେ ସୁ, କାହିଁକିନା କାଲି ସ୍କୁଲ ଅଛି, ଜାନୁଆରୀ 26 ଅଛି, ସାଇରେ ବି ସୁ ସଫା ହେବ। କାଲି ସିଏ ବି ସ୍କୁଲ ଯିବ। ସାର୍ଙ୍କ ସ୍କୁଲ ଯାଇପାରେ ବୋଧେ, ସେ ତାଙ୍କ ସ୍କୁଲ ଯିବନି। ତ ଏମିତି ଗୁଡ଼ାଏ କାମ ରହିଛି ଗୋଟେ ପରେ ଗୋଟେ, ଆଉ କ'ଣ କରିବା? ଶ୍ରୀ ଯାଇଛି ଉପରକୁ, ଚାଲନ୍ତୁ ଶୀଘ୍ର କାମ କରିନେବା। ଏ ଫୁଲ ବଡ଼ା ବନେଇବା ପାଇଁ ମୁଁ ଏଥିରେ ଦେଖିପାରୁଥିବେ, ସେ ଯେଉଁ ଚାଉଳ ବତୁରେଇଥିଲି, ଚାଉଳରେ ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଭଲକିନା ପୁରା ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଏଥିରେ ବାସ୍ ଖାଲି ଟିକେ ଜିରା ଗୁଣ୍ଡ, ହଳଦୀ, ଟିକେ ଜଷ୍ଟ ଲୁଣ ଆଉ ଟିକେ ଖାଇବା ସୋଡ଼ା ଦେଇଛି। ତାପରେ ଏବେ ବେସନ ଦେଇଦେବି, ତାକୁ ଗୋଳେଇଦେବି। ଗୋଳେଇକି ଗୋଟେ ଗୋଟେ ଫୁଲ ବଡ଼ା କରିବି। ଆଉ ଗରମ ଗରମ ଖାଇଲାକୁ ବହୁତ ହି ଭଲ ଲାଗେ। କେଉଁମାନଙ୍କୁ କଖାରୁ ଫୁଲ ପସନ୍ଦ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଉ ଟିକେ ପାଣି ଆଡ଼୍ ହେବ। ପାଣି ଆଡ଼୍ କରିକି ମୁଁ ଫୁଲ ଗୋଟେ ଗୋଟେ କରୁଛି, କାହିଁକିନା ଅଲରେଡ଼ି ଶ୍ରୀ ମୁଁ କାଖ କରିଛି, ତ ଆଡ଼୍ କରିପାରିବିନି ଗୋଟେ ହାତରେ ପାଣି। ତ କ୍ୟାମେରା ଏଇଠି ହିଁ ଅଫ୍ କଲି। ତ ମ୍ୟାଡ଼ାମ୍ ଆମର ଖାଇସାରିଲେଣି। ମ୍ୟାଡ଼ାମ୍ ଫୁଲ ବଡ଼ା ଖାଇବେନି, ସେ ମାଛ ଝୋଳ, ମାଛ ପେଟି ମାଛ ଦେଇକି ଭାତ ଖାଇଲା, ଶୋଇବା ପାଇଁ ରେଡ଼ି କଲାଣି। ତେଣୁ ଫୁଲଟା ମୁଁ ଅଧେ ଅଧେ ନୁହେଁ, ଚାରିଟା ବାସ୍ ପକେଇଛି। ସେ ଭାଜିବା ଭିତରେ ମୁଁ ଯାଉଛି ଆଉ ଟିକେ ଶୋଇଦେବି ସାଙ୍ଗେ ସାଙ୍ଗେ। ସାଇ ଆସିଲେ ହିଁ ଖାଇବୁ ଆମେ ମା ପୁଅ। ସାଇକୁ ଫୁଲ ବଡ଼ା ବହୁତ ହି ପସନ୍ଦ। ଆଉ ଚାଉଳରେ ତାର କଞ୍ଚା ଲଙ୍କା, ରସୁଣ, ଅଦା ଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କଲେ ସେଇଟା ବହୁତ ହି ଭଲ ଲାଗେ। ପ୍ରାୟ ଲୋକ ଅଛନ୍ତି ଖାଲି ବେସନ ହିଁ ଯେମିତି ଗୋଳେଇକି କରିଦିଅନ୍ତି, କିନ୍ତୁ ମୋତେ ଚାଉଳରେ କଞ୍ଚା ଲଙ୍କା, ରସୁଣ, ଅଦାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଧନିଆ ପତ୍ର ଯଦି ଟିକେ ଦେଇଦେବେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ଧନିଆ ପତ୍ର ମୋ ପାଖରେ ନାହିଁ, ତେଣୁ ମୁଁ ଧନିଆ ପତ୍ର ଦେଇନି। ତାକୁ ନିଦ ଲାଗିଲାଣି ଜୋରସେ। ତ ଚାଲନ୍ତୁ ତାକୁ ଶୋଇ ଦେଉଛି। ଶୋଇ ଦେଇ ସାରିଲା ପରେ ପୁଣି ଯିବି ସାଇକୁ ଆଣିବା ପାଇଁ। ଜାଣିଲେ ଶୋଇବନି। ଏଠି କଖାରୁ ଫୁଲ ବନେଇକି ହେଇଛି ରେଡ଼ି ମୋର। ଏଠି ଇଏ ବରକୋଳି, ରସୁଣ, ଇଏ ହେଉଛି କଞ୍ଚା ଲଙ୍କା ଆଉ ଟିକେ ଲୁଣ, ଟିକେ ପାଣି ଦେଇଦେବା। ଆକୁ ଗୋଟେ ମସ୍ତ ଚକଟିକି ପାଗଟେ ବନେଇଦେଲେ ଭାତ ପୁରା ଉଠିଯିବ, ପୁରା ଉଡ଼ିବ ଆଜି ଭାତ। ଆଉ ଇଆଡ଼େ ପୁଣି ମାଛଟେ ହେଇଛି, ଇଏ ପୁଣି କଖାରୁ ଫୁଲ, ତା ସହିତ ଇଏ ଯେଉଁ କୋଳି ଚକଟା ଆଗରେ କିଛି ବି ପଡ଼ିବନି ମୋର ଫରକ, କାହିଁକିନା ଇଏ ପୁରା ଭାତ ଟାଣି ନେବ ପୁରା ସଡ଼ ସଡ଼ କିନା। ଖଟା ଜିନିଷ ମାନେ ହିଁ ଚକଟିଲା ମାନେ ହିଁ ପାଟରେ ଆସିଯିବ ପାଣି। କିନ୍ତୁ ଏ କୋଳିଟା କିନ୍ତୁ ସତ କହୁଛି, ଖଟା ନାହିଁ, ମିଠା ଅଛି, କିନ୍ତୁ ବଢ଼ିଆ ଟେଷ୍ଟି ଲାଗୁଛି। ବଢ଼ିଆ ବଢ଼ିଆ ଟେଷ୍ଟି। ଚାଲନ୍ତୁ ଖାଇବା। ସନ୍ଧ୍ୟାବେଳେ ମୋର ଚାଲିଛି ଏଠି ସ୍ୟାଣ୍ଡୱିଚ୍ ବନେଇବା ଚାଲିଛି। ଏଥିରେ ମୁଁ କାକୁଡ଼ି, ପିଆଜ, ବନ୍ଧାକୋବି, ଗାଜର, ମେୟୋନିଜ୍ ଭଲକିନା ଗୋଳେଇ ଦେଇଛି। ଏ ସାଇଡ଼୍ ହେଇଛି ରେଡ଼ି, ଏବେ ଚାଲିଛି ଆହୁରି। ଏ ତାୱାରେ ବି ପଡ଼ିଛି ମୋର। ବାବା ଖାଇଲୁ? ସେ ଉଠି ସାରିଲାଣି। ମାନେ ଦେଖନ୍ତୁ, କହିଲା ମୁଁ ସ୍ୟାଣ୍ଡୱିଚ୍ ଖାଇବି, ସ୍ୟାଣ୍ଡୱିଚ୍ ବନେଇକି ଦେଲି। ଗୀତ ପ୍ରାକ୍ଟିସ୍ କଲା, ପାଠ ପଢ଼େ, ମାନେ ପୂଜା ପାଇଁ ପାଠ ପଢ଼ା ଯିବନି। ତାପରେ ସାର୍ ଯେମିତି ଫୋନ୍ କରିଦେଲେ, ଭାରି ଭୁରାଇକି ରେଡ଼ି ହେଇକି ରହିବ, 8ଟା 8:30 ସୁଦ୍ଧା ମୁଁ ଯିବି, ଗଲେ ନୂଆ ଡ୍ରେସ୍ ଆସିବ ପୁଅର ତାଙ୍କର। ତ ମନ ପୁରା ଭାରି ଖୁସି। ଦେଖନ୍ତୁ କେମିତି ହଉଛନ୍ତି ଭାଇ ଭଉଣୀ। ଏଇ କ'ଣ ଆଜି କ'ଣ ପାଠ ପଢ଼ା ଯିବନି?
ନାଇଁ। ଇଏ
ବିଜି ବିଜି କ'ଣ? ଇଏ ତ ଗୋଟେ ଆହୁରି, ଇଏ ତ ଗୋଟେ ଆହୁରି। ତୋର ନୂଆ ସାର୍ଟ ଆସିବନି, ହେଲା?
ତୋର ତୋର ନୂଆ କେମିତି ରାଗିକି ଯାଉଛି।
ନୂଆ ସାର୍ଟ ଆସିବନି।
ତୋର ନୂଆ।
ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ରେଡ଼ି ହେଇଯାଉଛି, ୱିଥ୍ ରୁଟି ଫୁଟି ବି କରିଦେଇକି ଯିବି। ଆସିକି ଆଉ ଇଚ୍ଛା ହଉନି କରିବା ପାଇଁ। ସ୍ତ୍ରୀର ବି ଖାଇବା ବନେଇଦେବି। ଯଦି ସାର୍ ଟିକେ ଯଦି 8:30 ପାରିଲେ, ତାହେଲେ ତାକୁ ବି ଖୋଇଦେଇକି ନେଇଯିବି ନା। ଆସିଲା ଯାହେଲେ ଲେଟ୍ ହେବ। ଆମେ ଏକ୍ସପ୍ଲାନେଟ୍ ଯିବୁ। ଏକ୍ସପ୍ଲାନେଟ୍ ନିହାତି ଭାବେ ଆଜି ବହୁତ ଭିଡ଼ ହେଇଥିବ। ତ ଚାଲନ୍ତୁ ଫଟାଫଟ କାମ କର। ଓ ମୋ ମାମା ପାଠ ପଢ଼ିବ ଏଇନା। ଦେଖ ମା ବାବା, ଦେଖ ଦେଖ ଦେଖ, ତାର କେତେ ପାଠ ଚିନ୍ତା।
ଡାନ୍ସ କରିବ ନା?
ମୋ ଧନ ପାଠ ପଢ଼ିବ। ତ ସାଇର ଅଲରେଡ଼ି ଚୁଜ୍ ଆମେ କରିସାରିଲୁଣି। ସାର୍ ଏବେ ଟ୍ରାଏ କରୁଛନ୍ତି ସାର୍ଙ୍କର ପ୍ୟାଣ୍ଟ ଆଉ ସାର୍ଟ। ହଁ, ଥାଉ, କିଛି ଲାଗୁନି। ତ ସାର୍ଙ୍କ ହେଇସାରିଲା ପରେ ଆମେ ପଳେଇବୁ। ସ୍ତ୍ରୀର ନେବୁନି, କାହିଁକିନା ସ୍ତ୍ରୀର ଅଲରେଡ଼ି ନୂଆ ଡ୍ରେସ୍ ବହୁତ ଅଛି। ବାସ୍ ଖାଲି ପୁଅର ଆଉ ସାର୍ଙ୍କ ନେବା ପାଇଁ ଆସିଥିଲୁ। ଯାହା ହଉ, ଶୀଘ୍ର ଶୀଘ୍ର ସବୁ ହେଇଗଲା।
କିଣାକୁଣି ସରିଲା ପରେ ଏବେ ଚାଲିଛି ଆମର ବିଲିଂ। ବିଲିଂ କାଉଣ୍ଟର ଆମେ ଠିଆ ହେଇଛୁ, ବିଲିଂ ହେଉଛି। ତ ବିଲିଂ ହେଇସାରିଲା, ଏବେ ଆମେ ଚାଲିଲୁ ଘରକୁ। ଘରକୁ ଗଲା ପରେ ଦେଖେଇବି ଆପଣମାନଙ୍କୁ ସବୁ କ'ଣ ସବୁ ଅଣା ହେଇଛି। ତ ଏବେ ଏସ୍କାଲେଟର ଦେଖିପାରୁଥିବେ, ସିଏ ବାବା ହାତ ଜମା ଛାଡ଼ିବାର ହିଁ ନାହିଁ। ତ ଆମେ ଏବେ ପହଞ୍ଚିଗଲୁ ଗାଡ଼ି ଯେଉଁଠି ପାର୍କିଂ କରିଥିଲୁ। ଗାଡ଼ି ଯେଉଁଠି ପାର୍କିଂ କରିଥିଲୁ, ସେଠି ଏତେ ସୁନ୍ଦର ସବୁ ଫୁଲ ହେଇଥିଲା, ରାତିରେ ସେ ମସ୍ତ ଦେଖାଥିଲା। ତ ଭାବିଲି ଟିକେ ଭିଡ଼ିଓ କରିଦେବି। ତ ଭିଡ଼ିଓ କରିସାରିଲା ପରେ ଆମେ ଆଜି ଯେଉଁ ମେଡ଼ିସିନ ଟିକେ ନେଲୁ ସାଇରେ ଆଉ ଶ୍ରୀର, ଆଉ କିଛି ଖାଇବା ନେଇକି ଯିବୁ ଏବେ ଘରକୁ। ତ ଚାଲନ୍ତୁ, ଘରକୁ ଗଲା ପରେ ଦେଖାଉଛି ଆପଣଙ୍କୁ।
ଆସିକି ଏବେ ପହଞ୍ଚି ଯାଇଛୁ ଆମେ ଘରେ। ମୁଁ ଦେଖୁଛି ଆପଣଙ୍କୁ ପୁଅ ବାପ ପୁଅଙ୍କର କେମିତିଆ ପ୍ୟାଣ୍ଟ ସାର୍ଟ ଆସିଛି। ତ ସାଇ ପୁରା ଥକି ଯାଇଛି, ମାନେ ଯେମିତି ବହୁତ କାମ କରିଛି ତ। ଆଉ ମାମା ମୋର ଦେଖନ୍ତୁ, ରାତି 10ଟା ବେଳେ ଲେଜ୍ ଖାଉଛି। କ'ଣ ଖାଉଛ? ଲେଜ୍। ତାକୁ ମୁଁ ଖାଦ୍ୟ ଖୋଇକି ନେଇକି ଯାଇଥିଲି, ଖେଚୁଡ଼ି ଖୋଇକି ନେଇକି ଯାଇଥିଲି। ଓରେ ବାବା, ଆଣ୍ଠେଇକି ସେ ଲେଜ୍ ଦେଖେଇବ ହେଲା ବାବା। ଇଏ ହେଉଛି ନଡ଼ିଆ କଦଳୀ। କାଲି ସାଇନି ଗୋଟେ ନଡ଼ିଆ ବାଡ଼େଇବ, ଆଉ ଉପର ଝିଅ ପାଇଁ ନଡ଼ିଆ କଦଳୀ ଅଣା ହେଇଛି, ସେ କହିଥିଲା ଆଣିବା ପାଇଁ। ତ ମୁଁ ତାକୁ ଦେଇ ଆସୁଛି। ଦେଇ ଆସିକି ଚେଞ୍ଜ କରିସାରି ମୁଁ ଆପଣ ଦେଖାଉଛି ବାପା ପୁଅଙ୍କର କେମିତି ଡ୍ରେସ୍ ଆସିଛି। ତାପରେ ପୁଣି ଖିଆପିଇ ହେବ। ରୁଟି ଅଲରେଡ଼ି କରିଦେଇଥିଲି, ଆଇଲା ଖାଲି ଅଣ୍ଡା ତରକାରୀ ନେଇକି ପଳେଇ ଆସିଛୁ, ତ ଖାଇଦେବୁ। ଆଉ ଚାଲନ୍ତୁ, ତାକୁ ନଡ଼ିଆ କଦଳୀ ଦେଇ ଆସିବି। ଦେଇ ଆସିଲା ପରେ ଆପଣଙ୍କ ସହିତ ଦେଖାଉଛି ସାର୍ଟ ପ୍ୟାଣ୍ଟ କେମିତି ଅଣା ହେଇଛି। ତ ସାଇର ଆଉ ସାର୍ ଦୁଇ ଜଣଙ୍କର ଆମେ ଆଇକନିକ୍ରୁ ଅଣା ହେଇଛି, ଦେଖାଉଛି। ମାମା ଆମର ଲେଜ୍ ଖାଇବାର ମଜା ନେଉଛି, ସେ ମଜା ନେଉଛି। ଖୋଲ ଟିକେ। ମାନେ ଆଣିବାର ସେମିତି କିଛି ପ୍ରୋଗ୍ରାମ ନଥିଲା, ହଠାତ୍ ନା ପୁରା ସାର୍ଙ୍କର ମୁଁ ବି ଲଗେଇଥିଲି ଯେ ଏଇ ସରସ୍ୱତୀ ପୂଜାର ବାପ ପୁଅ ଗୋଟେ ନୂଆ ପିନ୍ଧିବ, ଆମେ ତ ମା ଝିଅ ରହିବୁ ଘରେ, ତମେ ତ ଯାହାହେଲେ ସ୍କୁଲ ଯିବ। ହଁ, ଏଇ ଦେଖ। ଦୁଇଟା ଯାକ ନା ଆଇକନିକ୍ରୁ ଅଣା ହେଇଛି ସବୁ, ୟୁଏସ୍ ପୋଲର ଦୁଇଟା ଯାକ। ଇଏ ସାଇର ସୁଟ୍ କାଇଁ? ବାବାର ସୁଟ୍ କାଇଁ? ପୁଅର ଏଇଟା ତାର ସୁଟ୍, ତାର ଜିନ୍ସ ଏଇଟା ସାଇର। କ'ଣ ତମର କ'ଣ କାନ୍ଦ ହଉଛି? ତମର କିଛି ଆସିନି ହେଲା। ଇଏ ହଉଛି ସାର୍ଙ୍କର ଆଉ ଜିନ୍ସ ଆସିଛି ଏଇଟା। ତାର ବାହାରୁନି।
ବାହାରୁନି ଆମର ଭଲି ବସ, ମୁଁ କାଢିଦଉଛି।
ତ ସାର୍ଙ୍କର ଗୋଟେ ସାର୍ଟ ପ୍ୟାଣ୍ଟ, ସାଇର ଗୋଟେ ସାର୍ଟ ପ୍ୟାଣ୍ଟ। ଆଉ ଇଏ ଆସିଲା ବେଳେ ମେଡ଼ିସିନ ଆଣିଲୁ। ସ୍ତ୍ରୀର ତାର ନାଜାଲ ଡ୍ରପ୍ ସରିଯାଇଥିଲା, ଆଉ ସାଇ ପାଇଁ ଗୋଟେ ଭିଟାମିନ୍ ଆସିଲା। କ'ଣ କାଚଟା କି? ତ ଯାହା ହଉ, ମାନେ 2 ଦିନ ହେଲା ମୁଁ ଲଗେଇଥିଲି ଆଣ ଆଣ, ଫାଇନାଲି ହଠାତ୍ ନା 8ଟା 8:30 ଗଲେ ବାହାରିକି ରୁମ୍ ଯାଉଛୁ, ସାଙ୍ଗେ ସାଙ୍ଗେ ଯିବା ଆଣିବା। ଗୋଟେ ଟ୍ୟୁସନ୍ ଗୋଟେ ବନ୍ଦ କରିଦେଲେ। ସବୁ ବର୍ଷ ନୂଆ ପିନ୍ଧନ୍ତି ପୂଜାରେ, ତ ମନ ଭଲ ନଥିଲା। ମୁଁ ଯାହାହେଲେ ଗୋଟେ ବାପ ପୁଅ ତମେ ପିନ୍ଧିବ ପୂଜାରେ, ସ୍କୁଲ ତ ତମେ ଯିବ ନା। ତ ଆସିଗଲା ନୂଆ ପ୍ୟାଣ୍ଟ ସାର୍ଟ। କାଲି ବାପ ପୁଅ ପୁରା ଜଳିବେ ଆଉ।
Yes, ready. Ready, ମାମା।
ଇଏ ବହୁତ କାମ କରୁଛି, ନାଣ୍ଡି ବହୁତ କାମ କରୁଛି, ପୁରା ଚିଲଉଛି।
ରେଡି କହିଦିଅ ମାମା।
ଭାଇର ମେଡିସିନ ସେଟା, ଭାଇର ମେଡିସିନ, ଭାଇର ମେଡିସିନ। ତ ବାପ ପୁଅ କାଲି ରେଡି ହେଇକି ପୁରା ସ୍କୁଲ ଯିବେ। ସାଇ ଯାଇଥାନ୍ତା ତାଙ୍କ ସ୍କୁଲ, କିନ୍ତୁ ତାର ବସ୍ ଅଛି ଆଭେଲେବୁଲ, କାରଣ ସେ ଯିବ ଆସିବ କେତେବେଳେ। ତାପରେ ଆମର କାଲି ଗୋଟେ ଜାଗାକୁ ଯିବାର ଅଛି, ତେଣୁ ସାର୍ଙ୍କ ସ୍କୁଲକୁ ସେ ବାପ ପୁଅ 2 ଜଣ ଯାକ ଏକାଥରେ ପଳେଇବେ କାରରେ। ଫ୍ଲାଗ ହୋଷ୍ଟିଂ କେତେବେଳେ ଟାଇମ୍ ଅଛି ତମର? 8ଟାରୁ 11, 8ଟାରୁ 11। ତ ସିଏ ତ ବାବା ସେଥିରେ ପଳେଇବ ଆଉ ଆମେ ରହିଯିବୁ ମା ଝିଅ ଘରେ। ଏଇଟା କାହାର? ତମର। କେମିତି ନାକରେ ବାବା କେମିତି ପକାନ୍ତି, ଟିକେ ପକେଇ ଦେଖେଇ ଦିଅ କେମିତି ବାବା ପକାନ୍ତି। ବହୁତ କଷ୍ଟ ତାକୁ ନାଜାଲଟର ପକେଇବା। ରାତିରେ ତାକୁ ଆମେ ଦୁଇ ଜଣ ଧରିଲେ, ସାଇର ବାବା ତା ବାବାର ଧରିବେ, ତାପରେ ମୁଁ ପକେଇବି। ତ ଏମିତିକା ଚାଲିଛି ଆମର। ଚାଲନ୍ତୁ, ଅଣ୍ଡା ଅଣା ହେଇଛି, ଅଣ୍ଡା ଆଉ ରୁଟି ଖାଇଦେବୁ। ଆଜି ରାତି କଟିଯିବ, ତାପରେ କାଲିକି ନୂଆ ମର୍ଣ୍ଣିଂ ପୁଣି ଆରମ୍ଭ ହବ। ଭିଡ଼ିଓଟି ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ରହିଲେ, ଟାଟା, ବାଏ ବାଏ। ନମସ୍କାର, ନମସ୍କାର କରିଦିଅ, ନମସ୍କାର କରିଦିଅ। ଲେଜ୍ ଖାଉଛି, ଲେଜ୍ ତଳେ ଥୋଇକିନା ନମସ୍କାର କର। ଆଚ୍ଛା, ଗୁଡ୍ ଗାର୍ଲ। ନମସ୍କାର, ବାଏ।